ଜଗନ୍ନାଥ, ମୁଁ ବର୍ତ୍ତମାନ ପଳେଇ ଆସିଛି ଶ୍ରୀରିଡି ଦର୍ଶନ କରିବାକୁ। ଚାଲନ୍ତୁ ଦେଖିବା କୋଉଠି ଏଣ୍ଟ୍ରି କରିବା, କ'ଣ କରିବା, କଣ୍ଟିନ୍ୟୁ ଦେଖିବା। ବର୍ତ୍ତମାନ ଏଇଟା ଯେଉଁ ଦେଖୁଛନ୍ତି ମୋ ରାତିର ଭିଡ଼ିଓ, ଡେର ଭିଡ଼ିଓଟା ମୋତେ ଟିକେ ପ୍ରୋବ୍ଲେମ୍ ହେଲା, ମୁଁ ହଠାତ୍ ବାହାରିବାକୁ ପଡ଼ିବ ଭୁବନେଶ୍ୱର ପାଇଁ, କରିପାରିଲିନି। ଚାଲନ୍ତୁ ଦେଖିବେ କେଉଁଠୁ ଆପଣମାନେ ଏଣ୍ଟ୍ରି କରିବେ, ଭିଆଇପି ଏଣ୍ଟ୍ରି କେଉଁ ପଟେ ଅଛି ଶ୍ରୀରିଡି ଯିବା ପାଇଁ ମନ୍ଦିର ଭିତରକୁ। ଚାଲନ୍ତୁ ଆଗକୁ ବଢ଼ିବା। ଆପଣମାନେ ଦେଖିପାରୁଥିବେ ଲେଖା ହେଇଛି ଗେଟ୍ ନମ୍ବର 7 ଫ୍ରି ଦର୍ଶନ ଏଣ୍ଟ୍ରି। ଦେଖିପାରୁଥିବେ ଏଇଟା ହେଲା ଗେଟ୍ ନମ୍ବର 7, 1ରୁ 8 ପର୍ଯ୍ୟନ୍ତ ଅଛି। ଗେଟ୍ ନମ୍ବର 7 ଆପଣମାନେ ଯେତେବେଳେ ଆସୁଛନ୍ତି 7 ଏଇଟା ଅଛି ଫ୍ରି ଦର୍ଶନ, ଯେଉଁଟା ଆପଣମାନେ ଏଇପଟେ କରିବେ। କିନ୍ତୁ ଏଇଠୁ ଷ୍ଟାର୍ଟିଂ ହେଲା ସେପଟୁ 1ଟା ଅଛି, 1ରୁ 8 ପର୍ଯ୍ୟନ୍ତ ଗେଟ୍ ଅଛି ହେଲା। ଆଉ ଗୋଟେ ଲେଖିଛି, ଦେଖନ୍ତୁ ଆପଣ ଲେଖେ ପେଡ୍ ଲେଖା ହେଇଛି, ପେଡ୍ ପାର୍କ ଦର୍ଶନ ସେଇଟା ଅଛି। ଆଗକୁ ଚାଲନ୍ତୁ ଦେଖିବା, ଗେଟ୍ ନମ୍ବର 6ରେ ଅଛି ପେଡ୍, ମାନେ ଆପଣ ପଇସା ଦେଇକି ଭିତରକୁ ଏଣ୍ଟ୍ରି କରିପାରିବେ। ଆଉ ଗେଟ୍ ନମ୍ବର 7ରେ ଆପଣ ବିନା ପଇସା ଦେଇକି ଏଣ୍ଟ୍ରି କରିପାରିବେ, କିନ୍ତୁ ଜାମ୍ ରହିବ। ସେ ଭିତରକୁ ତ ମୁଁ ଭିଡ଼ିଓ କରିପାରୁନି, ଯେହେତୁ ମୋବାଇଲ ମୋତେ ଆଲାଉ ନାହିଁ, ମୁଁ ଖାଲି ବାହାରେ ବାହାରେ ଆପଣଙ୍କୁ ଦେଖାଉଛି। ଆପଣ ଦେଖିବ ଏଇଠି ଲେଖା ଗେଟ୍ ନମ୍ବର 6, ଏଠି ପେଡ୍ ପାସ୍, ମାନେ ପଇସା ଦେଇକି ଆପଣମାନେ ଯାଇପାରିବେ ଭିତରକୁ। ଏଇ ଗେଟ୍ଟା ହେଲା ପେଡ୍ ବାଲା, ଯେଉଁମାନେ ଚାହିଁବେ ଏଇ ଭିତରେ ଆସିପାରିବେ। ଗେଟ୍ 6 ଲେଖା ହେଇଛି, ଗେଟ୍ 6 ପଇସା ଏଣ୍ଟ୍ରି, ପଇସା ଦେବେ ଏଣ୍ଟ୍ରି କରିବେ, ତାଙ୍କର ଫ୍ରି ଅଫ୍ କଷ୍ଟ ନାହିଁ। ଫ୍ରି ଅଫ୍ କଷ୍ଟ କେଉଁଠି ଅଛି? ଗେଟ୍ ନମ୍ବର 7ରେ ଆପଣ ଏଣ୍ଟ୍ରି କରିବେ। ଆଗକୁ ବଢ଼ିବା। ତାପରେ ଗେଟ୍ ନମ୍ବର 2 ଆଉ 1 ଆପଣମାନେ ସିନିୟର ସିଟିଜନ୍ ଆସିକି ଦର୍ଶନ କରିପାରିବେ, ଦେଖୁଥିବେ। ଆଉ ଏଠି ଫ୍ରି ଅଫ୍ କଷ୍ଟରେ ସୁ ରଖିପାରିବେ ଲେଖା ହେଇଛି, ଦେଖନ୍ତୁ ଫ୍ରି ସୁ ଷ୍ଟାଣ୍ଡ ଲେଖା ହେଇଛି। ମୋବାଇଲ ଲକର୍ ମିଳିଯିବ ଆପଣମାନଙ୍କୁ। ଏଠି ଲେଖା ହେଇଛି ଗେଟ୍ ନମ୍ବର 2 ପାଖରେ ଫ୍ରି ମୋବାଇଲ ଲେଖା ହେଇଛି ଆଉ ଫ୍ରି ସୁ ଷ୍ଟାଣ୍ଡ ଲେଖା ହେଇଛି। ଏଇଠି ଆପଣମାନେ ଚାହିଁଲେ ଫ୍ରି ଅଫ୍ କଷ୍ଟରେ ରଖିପାରିବେ ସବୁ ସାମାନ। ଗେଟ୍ ନମ୍ବର 2ରେ କେବଳ ଭିଆଇପି ମାନଙ୍କର ପାଇଁ ଯିବାକୁ ସୁବିଧା ଅଛି ଆଉ ସିନିୟର ସିଟିଜେନ୍ ମାନଙ୍କୁ ସୁବିଧା ଅଛି। ଗେଟ୍ ନମ୍ବର 7 ଯେଉଁଟା ଆପଣମାନେ ଜାଣିଛନ୍ତି, ସେଇଟା ଗେଟ୍ ନମ୍ବର 7ରେ କେବଳ ଫ୍ରି ଅଫ୍ କଷ୍ଟରେ ଆପଣ ଦର୍ଶନ କରିପାରିବେ। ଆଉ ମୁଁ ମନ୍ଦିର ବି ଦେଖିବାକୁ ଚାହୁଁଛି। ଯେଉଁ ଦର୍ଶନ କରିବାକୁ ଆସୁଛନ୍ତି ସମସ୍ତେ, ତାଙ୍କ ପାଇଁ ବହୁତ ସୁବିଧା ହେଇଯାଇଛି। ଦେଖୁଛନ୍ତି ଏଇଠି ଛାଇରେ ଲାଇନ୍ ରହିକି ଯେତେବେଳେ ଦର୍ଶନ ଦରକାର ପଡ଼ୁଛି, ବହୁତ ଲୋକ ହେଇଯାଉଛନ୍ତି, ଛାଇରେ ରହିକି ଦର୍ଶନ କରିବା ପାଇଁ ଏଇଠି ସୁବିଧା ହେଇଯାଇଛି, ଦେଖିପାରୁଥିବେ। ଆଉ ବର୍ଷାକୁ ଓଦା ହେବାର ନାହିଁ କୌଣସି, କାହିଁକିନା ଯେହେତୁ କି ଏଇଠି ବହୁତ ସୁବିଧା ଅଛି, କେହି ପାଣି ବି ପଡ଼ିବାର ନାହିଁ, ଏଇଠି ଛାତ ଟାଇପ୍ର ପକେଇ ଦେଇଛନ୍ତି। ଆଗକୁ ବଢ଼ିବା, ସ୍କିପ୍ କରିବେନି, ଦେଖିବେ ଭିଡ଼ିଓଟା ଭଲ ଲାଗିବ। ଏଠି ସବୁଠି ଲେଖା ହେଇଛି ଫ୍ରି ସୁ ଷ୍ଟାଣ୍ଡ ଲେଖି ଦେଇଛନ୍ତି ସବୁଠି। ଏଇଠି ଆସିବ ଗେଟ୍ ନମ୍ବର 2। ଗେଟ୍ ନମ୍ବର 2 ଆସିବ କ'ଣ? ଗେଟ୍ ନମ୍ବର 2ରେ ଆପଣମାନେ ଫ୍ରି ଅଫ୍ କଷ୍ଟରେ କିଛି ଏଠି ଫ୍ରି ନାହିଁ, ଭିଆଇପି ଏଣ୍ଟ୍ରି ଅଛି। ଏଇଟା ହେଲା ଭିଆଇପି ଏଣ୍ଟ୍ରି। ଗେଟ୍ ନମ୍ବର 2ରେ ଭିଆଇପି ଏଣ୍ଟ୍ରି କରିପାରିବେ। ଆଗକୁ ବଢ଼ିବା। ଦେଖୁଛନ୍ତି, ଆସିଲା କିଛି ଅସୁବିଧା ନାହିଁ। ଦି ସାଇଡ଼୍ରେ ଆପଣଙ୍କୁ ଦୋକାନ ମିଳିଯିବ ବା କିଛି ସବୁ ଜିନିଷ, ଭୋଗ ଯାହା ବି ଚାହୁଁଛନ୍ତି ଆପଣମାନେ, ଘର ଜିନିଷ ପାଇଁ ସବୁ କିଛି ମିଳିଯିବ। ତାପରେ ଗେଟ୍ ନମ୍ବର 2 ଏବେ ପଳେଇ ଆସିବ ଏଣ୍ଟ୍ରି, ଯେଉଁଟା ଆପଣଙ୍କର ସିନିୟର ସିଟିଜେନ୍ ଲେଖିଛନ୍ତି। ଗେଟ୍ ନମ୍ବର 2ରେ ସିନିୟର ସିଟିଜେନ୍ ଏପଟେ ଯାଇପାରିବେ। ଗେଟ୍ ନମ୍ବର 2 ସିନିୟର ସିଟିଜେନ୍ ଯାଇପାରିବେ। ଦେଖୁଛନ୍ତି ସବୁ ଦୋକାନ ସବୁ କେମିତି ହେଇକି ଭର୍ତ୍ତି ହେଇକି ଅଛି ମନ୍ଦିର ସାଇଡ଼୍ ମାନଙ୍କରେ ଦୋକାନ ସବୁଠି ଆପଣଙ୍କୁ ମିଳିଯିବ। ମୁଁ ଆପଣଙ୍କୁ ଦେଖେଇଲି କେଉଁଠୁ ଗେଟ୍ 7ରୁ 2 ପର୍ଯ୍ୟନ୍ତ ଆସିଲି। ଆପଣଙ୍କୁ ଗେଟ୍ 7ରେ ମିଳିବ ଫ୍ରି ଅଫ୍ କଷ୍ଟରେ ଦର୍ଶନ କରିପାରିବେ। ଗେଟ୍ ନମ୍ବର 6ରେ ଆସିବେ, ସେଠି ଆପଣଙ୍କୁ ପେଡ୍ ଦେବେ, ପଇସା ଦେଇକି ଦର୍ଶନ କରିବେ, ସେଇଟା ଭିଆଇପି କହନ୍ତି। ଗେଟ୍ ନମ୍ବର 2 ପୁରା ଭିଆଇପି, ମାନେ ତାଙ୍କର ଯିଏ ଚିହ୍ନା ପରିଚୟ ଭିଆଇପି ସେମାନେ ଆସିପାରିବେ। ଗେଟ୍ ନମ୍ବର 2 ସିନିୟର ସିଟିଜେନ୍ ପାଇଁ ସୁବିଧା ଅଛି। ଚାଲନ୍ତୁ ବଢ଼ିବାକୁ। ଆପଣମାନେ ଦେଖିପାରୁଥିବେ ସେଇ ମନ୍ଦିର ସାଇଡ଼୍ ଦେଇକି, ମନ୍ଦିର ସାଇଡ଼୍ ପାଖରେ ଗେଟ୍ ନମ୍ବର 2 ପାଖରେ ଏମିତି କିଛି ଅଛି। ଏଠି ଯେଉଁମାନେ ଅଛନ୍ତି ଶ୍ରଦ୍ଧାଳୁ ଏଇଠି ବସିପାରିବେ, ସୁବିଧା ଅଛି। ପ୍ରାୟ ଲୋକ ତ ଶୋଇପଡ଼ୁଛନ୍ତି। ଯେଉଁ ହଲ୍ଟା ଦେଖୁଛନ୍ତି, ପ୍ରାୟ ଲୋକ ଏଇଠି ଶୋଇପଡ଼ୁଛନ୍ତି, ବସୁଛନ୍ତି ବି। ଦେଖନ୍ତୁ କେତେ ମାର୍ବଲ ପୁରା ଚିକ୍ ଚିକ୍। ଆଉ ପ୍ରସାଦ ତ ସବୁଠି ମିଳିଯିବ ଏଠି, କିଛି ଅସୁବିଧା ନାହିଁ ତା ପାଇଁ। ପ୍ରସାଦ ସବୁଠି ମିଳିବ। ଆପଣମାନେ ଦେଖିପାରନ୍ତୁ, ଦେଖନ୍ତୁ, ଦେଖାଉଛି ମାର୍ବଲ ଚିକ୍ ଚିକ୍, ପୁରା ମାର୍ବଲ ଚିକ୍ ଚିକ୍। ଆଉ ସେଠି ଯେଉଁ ଲାଇଭ୍ ଡିସପ୍ଲେ ଲାଗିଛି, ସେଠି ଲାଇଭ୍ ବି ବେଳେବେଳେ ତାଙ୍କର ଆସେ ଭିଡ଼ିଓଟା। ଦେଖନ୍ତୁ, ଶ୍ରଦ୍ଧାଳୁ ଏଠି ବସିବା ପାଇଁ ସୁବିଧା ଅଛି। ଗେଟ୍ ନମ୍ବର 2ର ସାଇଡ଼୍ ପଟେ ଏଇଟା ଅଛି। ଏଇ ବସିବା ପାଇଁ ଶ୍ରଦ୍ଧାଳୁମାନେ ବସିବେ, ଚାହିଁଲେ ବି ଲୋକମାନେ ଶୋଇପଡ଼ୁଛନ୍ତି। ଦେଖନ୍ତୁ, ଦେଖିଲେ ଆପଣମାନେ, ବହୁତ ସୁବିଧା ଅଛି। ସାଇବାବାଙ୍କ ମନ୍ଦିର ପାଖକୁ ଆସିବାକୁ ଗଲେ ବହୁତ ସୁବିଧା, କିଛି ଅସୁବିଧା ଟୋଟାଲ ନାହିଁ। ସବୁ ବି ସବ୍ ମିଳିଯିବ ଆପଣମାନଙ୍କୁ। ଛୋଟ ଛୋଟ ଛୁଆମାନଙ୍କ ପାଇଁ ଏଠି ଖେଳିବା ପାଇଁ ଗାଡ଼ି ମିଳିଗଲା। ଆପଣମାନେ ଆସିବେ, ସବୁ ପିଲାଙ୍କ ପାଇଁ ବୋର୍ ଲାଗିବନି। ଏଠି ଗାଡ଼ି ମିଳିଯିବ 30-40 ଟଙ୍କାରେ, ଏମାନେ ଖେଳଉଛନ୍ତି ରିମୋଟ୍ କଣ୍ଟ୍ରୋଲରେ।
श्री सच्चिदानंद सद्गुरु साईनाथ महाराज की।
ଜୟ। ଆପଣ ଦେଖିଲେ ଏତେ ସୁନ୍ଦର ଲାଗୁଛି ଜାଗା। ଯୁଆଡ଼େ ଦେଖି ଚାରିପଟେ ଆପଣ ଦେଖନ୍ତୁ, ଏଇଟା ସବୁ ଲାଇଟ୍ ଚାଲିଛି। ଯୁଆଡ଼େ ଦେଖିପାରିବେ, ଏଠି ନୋ ଏଣ୍ଟ୍ରି ବର୍ତ୍ତମାନ ହେଇଯାଇଛି। ଏଇଟା ଦ୍ୱାରିକା ମାଇ ଆପଣ ଲେଖା ହେଇଛି, ଦେଖନ୍ତୁ। ଇଏ ହେଉଛି ଦ୍ୱାରିକା ମାଇ। ଏ ଶ୍ରଦ୍ଧାଳୁ ସବୁ ବସିଛନ୍ତି। ଦ୍ୱାରିକା ମାଇ ଏଇଟା। ରାତି 12ଟା ପର୍ଯ୍ୟନ୍ତ ବି ଲୋକ ଏଠି ଆସୁଛନ୍ତି, 12ଟା ପର୍ଯ୍ୟନ୍ତ ବି। ଆପଣମାନେ ଦେଖିବାକୁ ଯାଉଛନ୍ତି, ଇଏ ହେଉଛି ଶ୍ରୀରିଡି ସାଇ ମନ୍ଦିର। ଆଉ କିଏ ସ୍କିପ୍ କରିବେନି, ଆପଣମାନେ ଜାଣିପାରିବେ ଭିଡ଼ିଓରେ କେଉଁ ଗେଟ୍ରେ କେମିତି ଯିବେ। ଆପଣଙ୍କୁ ବହୁତ ହେଲ୍ପଫୁଲ୍ ମିଳିଯିବ ଏ ଭିଡ଼ିଓ ଦେଖିଲେ। ଆପଣ ଦେଖିପାରୁଥିବେ, ସିଏ ହେଉଛି ଶ୍ରୀରିଡି ସାଇ ବାବା ମନ୍ଦିର ଦେଖାଯାଉଛି। ଏଇଟା ଲିଚୁ ଲାଇଟ୍ରେ ପୁରା ସଜା ହେଇଯାଇଛି ଆଉ ଚାରିପଟେ ସଜା ହେଇଯାଇଛି। ସିଏ ହେଉଛି ସୁନାର ମନ୍ଦିର। ଆଗକୁ ବଢ଼ଉଛି, ଆଗକୁ ଦେଖେଇବି ସେକେଣ୍ଡ। ଆପଣମାନେ ଦେଖିପାରିବେ ଯେଉଁ ଲିମ୍ବ ଗଛ ସେଠି ବହୁତ ଶ୍ରଦ୍ଧାଳୁ ଚାହୁଁଛନ୍ତି, ସେଠୁ ଗୋଟେ ବି ଗୋଟେ ପଡ଼ିଗଲେ ଆମେ ନେବୁ, ଆମେ ଖାଇବୁ କି କାମରେ ଦେବ, ଯାହା ବି ଭାବୁଛନ୍ତି, ସେ ଗଛ ବି ଆପଣମାନେ ଦେଖିବି। ଚାଲନ୍ତୁ ଆଗକୁ ବଢ଼ିବା। ଆଉ ଦେଖିବା ତାର ଏଇଟା ହେଉଛି ତାର କାନ୍ଥଟା। ଏଇଟା କାନ୍ଥଟା। କାନ୍ଥ ସାଇଡ଼୍ ଆପଣମାନେ ଯେଉଁ ଦେଖିପାରୁଛନ୍ତି, ସବୁ ସପ୍, ଛୋଟ ଛୋଟ ସପ୍ ଅଛି ଆଉ ବଡ଼ ସପ୍ ବି ଅଛି। ସବୁ ଖାଇବା ପାଇଁ ମିଳିଯିବ, ଭୋଗ ମିଳିଯିବ। ଆପଣମାନେ କିଣିକି ନେଇକି ଘରକୁ ଆପଣଙ୍କର ସାଙ୍ଗସାଥି ସମସ୍ତେ ବାଣ୍ଟି ପାରିବେ। ଏଇଠି ଇଏ ଦେଖୁଛନ୍ତି, ଏଇଟା ନିମ୍ବ ଗଛ। ଏଇ ନିମ୍ବ ଗଛ ସମସ୍ତେ ଅନେଇଥିବେ। ସେଇଟା ହେଉଛି ସାଇବାବାଙ୍କ ମନ୍ଦିର ସାଇଡ଼ରେ ଶିବ ଏ ଯେଉଁ ଏଇ ଗଛଟା ଅଛି, ଲିମ୍ବ ଗଛଟା।
सत्यनारायण पूजा और अभिषेक पूजा शुरू होगी। दोपहर
ଦେଖନ୍ତୁ, ଲିମ୍ବ ଗଛ ସାଇଡ଼ରେ ଆପଣମାନେ ଦେଖିପାରିବେ, ଏଇଟା ହେଉଛି ଲିମ୍ବ ଗଛ। ଏଇଟା ହେଉଛି ସାଇବାବାଙ୍କ ମନ୍ଦିରଟା, ପୁରା ଲିଚୁ ଲାଇଟ୍ ଲାଗିଛି,
और रात 10 बजे आरती शुरू होगी।
ପାଖରେ ପୁରା ଅଛି।
अभी
ଆପଣ କିଛି ଅସୁବିଧା ହେବନି, ମୋ ପୁରା ଦେଖିବେ, ଡିଟେଲ୍ସ ପାଇଯିବେ ଆପଣ।
आता आरती शुरू होगा।